ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? Option A Jharkhand, option B Bihar, option C Andhra Pradesh, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ କେତେ? Option A 25, option B 30, option C 21, option D 35। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 30। ପରବର୍ତ୍ତୀ ପ୍ରଶ୍ନ, ବଳଦେବ ରଥଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଅପସନ୍ ଏ ବ୍ୟାସକବି, ଅପସନ୍ ବି ସନ୍ଥ କବି, ଅପସନ୍ ସି କବିସୂର୍ଯ୍ୟ, ଅପସନ୍ ଡି ସ୍ୱଭାବ କବି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କବିସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ରରେ ମପାଯାଏ? Option A hydrometer, option B hygrometer, option C rain gauge, option D hygroscope. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାଇଗ୍ରୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବ୍ୟବହୃତ ଚିହ୍ନ ଅଲିଭ ଡାଳ କାହାର ପ୍ରତୀକ? ଅପସନ୍ ଏ ଶାନ୍ତି, ଅପସନ୍ ବି ପ୍ରଗତି, ଅପସନ୍ ସି ନ୍ୟାୟ, ଅପସନ୍ ଡି ସଭ୍ୟତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାୟୁର କେଉଁ ଉପାଦାନରୁ ଉଦ୍ଭିଦ ପାଇଁ ସାର ପ୍ରସ୍ତୁତ ହୁଏ? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ହିଲିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ହ୍ରଦ ବୈକାଲ କେଉଁ ଦେଶରେ ଅବସ୍ଥିତ? Option A Russia, option B Africa, option C Asia Europe, option D Kyrgyzstan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀ ନୀଳ ନଦୀ କେଉଁ ମହାଦେଶରେ ପ୍ରବାହିତ ହୁଏ? Option A Asia, option B Europe, option C Africa, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି କେଉଁ ସ୍ଥାନରେ ଅବସ୍ଥିତ? Option A Koraput, option B Bhubaneswar, option C Sundargarh, option D Bhadrak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ସମ୍ବନ୍ଧିତ? Option A cricket, option B football, option C hockey, option D lawn tennis.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ତତ୍ତ୍ୱ ମତରେ ମନୁଷ୍ୟ ଶରୀରରେ କେତୋଟି ଦ୍ୱାର ଅଛି? ଅପସନ୍ ଏ 8ଟି, ଅପସନ୍ ବି 10ଟି, ଅପସନ୍ ସି 11ଟି, ଅପସନ୍ ଡି 12ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10ଟି। ପରବର୍ତ୍ତୀ ପ୍ରଶ୍ନ, ଚୈତ୍ର ମାସ ଶୁକ୍ଳ ନବମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? Option A Hanuman, option B Shriram, option C Surya, option D Shanishchar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀରାମ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟଠାରେ ଅବସ୍ଥିତ ପୃଥିବୀର ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାର ପ୍ରତିମୂର୍ତ୍ତି ଅଟେ? Option A Mahatma Gandhi, option B Narendra Modi, option C Sardar Vallabhbhai Patel, option D Swami Vivekananda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଭେଜାଲ ମଦ ପିଇ ମୃତ୍ୟୁବରଣ କରିବା ବା ଦୃଷ୍ଟିଶକ୍ତି ହରାଇବାର ଅନେକ ନଜିର ଅଛି। ତେବେ କେଉଁ ପଦାର୍ଥର ଅପମିଶ୍ରଣ ଯୋଗୁଁ ଏହା ଘଟିଥାଏ? ଅପସନ୍ ଏ ଅମ୍ଳୀୟ ପଦାର୍ଥ, ଅପସନ୍ ବି କ୍ଷାରୀୟ ପଦାର୍ଥ, ଅପସନ୍ ସି ମିଥାନଲ ବା ମିଥାଇଲ ଆଲକୋହଲ, ଅପସନ୍ ଡି ଏସିଟାଲଡିହାଇଡ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିଥାନଲ ବା ମିଥାଇଲ ଆଲକୋହଲ। ପରବର୍ତ୍ତୀ ପ୍ରଶ୍ନ, ୱାର୍ଡ ଡକ୍ୟୁମେଣ୍ଟରେ ଏକ ପାରାଗ୍ରାଫକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବ୍ୟବହାର କରିବା? Option A copy and paste, option B cut and paste, option C delete and retype, option D find and replace. ଏହାର ସଠିକ୍ ଉତ୍ତରଟି ହେଉଛି option B cut and paste. ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଏହାର ଉତ୍ତରଟି ହେଉଛି ନାହିଁ ଶବ୍ଦ। ଏହାକୁ ଆମେ ନାହିଁ ପଢ଼ିପାରିବା।